ନାହିଁ, ପାଦ ଉଠେଇବୁ ତ ଧକିନା ଫୁଟିବ।
ଏ ସମୁଦ୍ର ମହାପାତ୍ର, ଆଜି ଏଇଠି ତ ନାଟକ ସରିବ।
ଏ ନାଟକର କ୍ଲାଇମାକ୍ସରେ ଭିଲିଆନ ମରେ, କିନ୍ତୁ ଏଠି ଆଜି ନାଟକଟା ଓଲଟି ଯିବ ରେ।
ଏ ତୋ ନାଟକ ଏଇଠୁ ସରିଲା ସମୁଦ୍ର ମହାପାତ୍ର।
ଏ କିଏ ରେ? ଏ କିଏ ଗୁଳି କଲା ରେ?
ତୋ ବୋପା।
ସମୁଦ୍ର ମହାପାତ୍ର, ଚିହ୍ନି ପାରୁଛୁ?
କେବେଠୁ?
ଭଲ ଭାବରେ ଆଖି କରି ଦେଖ। ଯୋଉ ଗରିବ ଝିଅ ବର୍ଷା ସେଠୀକୁ ଧର୍ଷଣ କରି ତାକୁ 2 ଲକ୍ଷ ଟଙ୍କା ଦେଇଥିଲୁ, ମୁଁ ତାରି ସାନ ଭାଇ ଆକାଶ ସେଠୀ।
ତୋ ଭଳି ମନ୍ତ୍ରୀ ବଞ୍ଚି ରହିଲେ ବିଧାନସଭା କଳୁଷିତ ହବ। ତୋ ବିରୁଦ୍ଧରେ ସବୁ ପ୍ରମାଣ ମୁଁ ପାଇସାରିଛି। ତୋ ଭଳି ମନ୍ତ୍ରୀ ବଞ୍ଚି ରହିଲେ ବିଧାନସଭା କଳୁଷିତ ହବ। ତୁ ବଞ୍ଚି ରହିଲେ ସମାଜ ନଷ୍ଟ ହେଇଯିବ।
ମୁଁ ମନ୍ତ୍ରୀ ସମୁଦ୍ର ମହାପାତ୍ର, 5 ବର୍ଷ ଏମଏଲଏ, ତିନି ତିନି ଥର।
ଏକାଥରେ ଗାଡ଼ିଆ ମହାପାତ୍ର ହେଇଗଲା।
ଆଲୋକ ଭାଇ ଫୋନ କରିଥିଲେ, ମୋ ଅପାର ଦେହ ବହୁତ ସିରିୟସ୍, ମୁଁ ଆସୁଛି।
ପ୍ଲିଜ ଆକାଶ, ଆମକୁ ହେଲ୍ପ କର। ମୋ ଭାଇର ପାଦ ତଳେ ଲ୍ୟାଣ୍ଡମାଇନ୍ ଖୋଜା ହେଇଛି। ପ୍ଲିଜ ଆମକୁ ହେଲ୍ପ କର।
Hello, bomb detective squad.
ସମସ୍ତେ କହୁଛନ୍ତି ମୋର କିଛି ହେଇନି, କିଛି ତ ହେଇନି। ମୁଁ କାହିଁକି ଖାଲିଟାରେ ମେଡିକାଲରେ ପଡ଼ିରହିବି? ଆଜି କିଛି ଶୁଣିବିନି। ଆଜି ହୁଣ୍ଡିକି କହିବି ମୋତେ ଘରକୁ ନେଇକି ଯିବ। ମୁଁ ତାର କୌଣସି ବାହାନା ଶୁଣିବିନି। ଆଜି ସବୁବେଳେ ମୋତେ ବାହାନା କରୁଛି।
ଅପା, ତତେ ବା ଡାକ୍ତର ବାବୁ ମନା କରିଥିଲେ ବାହାରକୁ ଆସିବା ପାଇଁ, ତୁ କାହା କଥା ଶୁଣୁନୁ କାହିଁକି?
ବେକାର କଥା କହୁଛ। ତୁ ମତେ ଏବେ ଘରକୁ ନବୁ ନା ନାଇଁ କହ? ଓ, ମତେ ଘରକୁ ନେଇ ଚାଲେ।
ତତେ ଭୁଲିଗଲୁନି? ସେ ରାଙ୍ଗୁଳା ମାଟି ଆମ ଘରୁ ବାହାର କରିଦେଇ ଘରେ ତାଲା ପକେଇ ଦେଇଛି, ଯିବା କୁଆଡ଼େ ଲୋ?
ଆରେ ସତେ ତ, ମୁଁ ତ ସେ କଥା ପୁରାପୁରି ଭୁଲି ଯାଇଥିଲି। ଏ ବହୁତ ଜମା ବ୍ୟସ୍ତ ନା, ମୁଁ ସେ ମଉସାଙ୍କ ପାଖକୁ ଯିବି। ମୁଁ ତାଙ୍କୁ ହାତ ଯୋଡ଼ି କହିବି, ମଉସା, ମୁଁ ତମର ସବୁ କଥା ମାନିବି, ତମେ ଆମ ଘର ଆମକୁ ଫେରେଇ ଦିଅ।
ଭାଉଜ।
କୁଆଡ଼େ ଆଇଛ? ସେଦିନ ଘର ଦ୍ୱାର ସବୁ ନେଇଗଲ, ଆଉ କଣ ବାକି ଅଛି ନବାକୁ ଆଇଛ?
ଆଜି ନବାକୁ ଆସିନି, ଦବାକୁ ଆଇଛି ତମ ଘର ଚାବି।
ଚାବି? କିନ୍ତୁ ମଉସା, ମୁଁ ତ ଆପଣଙ୍କ ଟଙ୍କା ଆଉ ସୁଝି ପାରିବିନି।
ମୋର ଆଉ ଟଙ୍କା ଦରକାର ନାହିଁ।
ଆଉ କଣ ମୋ ଦେହ ଦରକାର?
ମୁଁ ଯେ ମନ୍ତ୍ରୀ ବୁଦ୍ଧିରେ ପଡ଼ି ତମକୁ ଅନ୍ୟାୟ କରିଥିଲି। ନା ନା ନା, ଆଜି ତମରି ହାତରେ ମା ଚାବି ଦବ।
ମଉସା, ଏ ଉଣ୍ଡି ବୋଉ, ଦେଖିଲେ ମଉସା କେତେ ଭଲ ଲୋକ, ଆମ ଘର ଆମକୁ ଫେରେଇ ଦେଲେ। ଚାଲ, ଆଉ ଏଠି ରହିବିନି।
ନାଇଁ ମା, ଡାକ୍ତର ପୁରା କହିଛନ୍ତି ଭଲ ନହବା ଯାଏ ଘରକୁ ଯିବ।
ଭଲ ପା, ବୋଉ ଠିକ କଥା କହୁଛି।
ଏ ବୋଉ, ଉଣ୍ଡି, ଦେଖିଲୁ ଦେଖିଲୁ, କିଏ ଜଣେ ଅଫିସର ମତେ ଅପା ବୋଲି ଡାକୁଛନ୍ତି। କିଏ ମତେ ଅପା ବୋଲି ଡାକୁଛନ୍ତି?
ଅପାଲୋ, ତୁ ମତେ ଚିହ୍ନି ପାରୁନୁ? ମୁଁ ତ ସାନ ଭାଇ ବାବୁଲ ଅପା।
ଅପା, ତୁ କଣ ଆଉ କିଛି ଜାଣିପାରୁନି ନା କଣ? ସେ ପରା ଆମ ବାବୁ ଭାଇ।
ଆମର କୋଉଠୁ ଭାଇ ଆସିଲା ଲୋ ଉଣ୍ଡି? ଆମେ ତ ଗରିବ ଲୋକ, ଆମର କୋଉଠୁ ଭାଇ ଆସିଲା?
ମୁଁ ଜାଣିଛି ଲୋ ଅପା, ତୁ ଅଭିମାନ କରି କହୁଛୁ।
ଭୁଲ କହିଲେ ଆଜ୍ଞା। ଗରିବ ଲୋକମାନେ ବଡ ଲୋକଙ୍କ ଉପରେ ଅଭିମାନ କରିପାରନ୍ତିନି। ଗରିବ ଲୋକମାନେ ତ ବଡ ଲୋକଙ୍କ ଅଭିମାନର ଶିକାର ହୁଅନ୍ତି। ଯାଆନ୍ତୁ ଆଜ୍ଞା, ଆପଣଙ୍କର ଏଠି କେହି ନିଜର ନାହାନ୍ତି, ଯାଆନ୍ତୁ।
ମୁଁ ଜାଣିଛି ତୁ ରାଗିକି କହୁଛୁ। ଦେଖିବି ତୁ ଆଜି କେମିତି ମତେ ଚିହ୍ନି ପାରିବୁ। ଏବିନି, ପିଲାବେଳେ ଆମେ ଭାଇ ଭଉଣୀ ତିନି ଜଣ କାନ ଧରା ଧରି ପାନ ଖେଳ ଖେଳୁଥିଲୁ।
ହଁ ଭାଇ।
ଆଜି ଠିକ ସେମିତି ଭାଇ ଭଉଣୀ ତିନି ଜଣ କାନ ଧରା ଧରି ପାନ ଖେଳ ଖେଳୁଛୁ। ପାନ ଉପରେ ପାନ, ତୁ ଧ ତା କାନ।
ଭାଇ, ଧଇଲି।
ପାନ ଉପରେ ପାନ, ଅପା, ତୁ ଧ ମୋ କାନ।
ଧରିଲି।
ପାନ ଉପରେ ପାନ, ମୁଁ ଧରୁଛି ତମ କାନ।
ପକ୍ଷୀ ଉଡ, ବଗ ଉଡ, ଗଧ ଉଡ, ତୋ ପିଠିରେ ଖା, ମୁଁ ଗୋଟେ ବିଧା ମାରିବି।
ନାଇଁ ହୁଣ୍ଡି, ମୋ ବାବୁକୁ ବହୁତ ଜୋରସେ କାଟିବ। ତୁ ଗୋଟେ କାମ କର, ମୋ ବାବୁ ପିଠିର ବିଧାଟା ତୁ ମୋ ପିଠିରେ ମାରିଦେ।
ହ୍ୟାଲୋ, ବିଧାତାର ମାଡ଼ ଏତେ ଖାଇସାରିଲା ପରେ ବି ଆହୁରି ମୋ ପାଇଁ ମାଡ଼ ଖାଇବ? ମତେ କ୍ଷମା କରିଦେଲ।
ନାଇଁ ରେ ବାବୁ।
ଆମକୁ କ୍ଷମା ମିଳିବନି?
ତୁ କାହିଁକି ଏଠି ଆସିଛୁ? ଅପା, ଭାଇ ଭାଇ, ଏଇ ଲୋକଟା ସେଦିନ ମୋ ଇଜ୍ଜତ ନେଇ ଯାଇଥିଲା।
କହିଲୁ ଏ ପଶୁ।
ମୁଁ ବା ବାହା ହେବି।
ବାବୁ,
ମୁଁ ବାହା ହେଇଛି ବାବା।
କାହାକୁ?
ତିନି।
ବାବା, ଆପଣ ସତ କହୁଛନ୍ତି?
ହଁ।
ଆପଣ ମୋ ହୁଣ୍ଡିକୁ ବାହା ହେବେ?
ନାଇଁ, ମୁଁ ଏଟା ବାହା ହେବି।
ଏଇ,
ନାଇଁ, ମୁଁ ବାହା
ଆଉ କିଛି ପାର୍ଥକ୍ୟ ନାହିଁ।
ହେଲୋ।
ଏଟା ଠିକ କଥା।
ହୁଣ୍ଡି, ରାଗନା ମା, ସେ ଖରାପ ଲୋକ ନୁହନ୍ତି ଲୋ ହୁଣ୍ଡି। ତାଙ୍କ କଥାରୁ ଜଣା ପଡୁଛି ତାଙ୍କ ଭିତରେ ହୃଦୟ ଅଛି। ବାବୁ, ମୋ ହୁଣ୍ଡି ଆପଣଙ୍କୁ ଲାଗିଲା, ତା ମନରେ ଆପଣ କେବେ ବି ଦୁଃଖ ଦେବେନି।
ବର୍ଷା, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ।
ମ୍ୟାଡ଼ାମ।
କ୍ଷମା କରିଦିଅ ମତେ।
ବର୍ଷା, ତମେ ଇଞ୍ଜେକ୍ସନ ନେବାର ସମୟ ହେଇଗଲାଣି, ଚାଲ ଇଞ୍ଜେକ୍ସନ ନେବ।
ନାଇଁ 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 ବୋଉ, ବୋଉ, ମୁଁ ଇଞ୍ଜେକ୍ସନ ନେବିନି, ମୋର ସବୁ ବଥା ହେଇଗଲା।
ହଉ ହେଲା ବାବା, ହେଲା, ତମେ ଇଞ୍ଜେକ୍ସନ ନବନି। ଆଚ୍ଛା, ଆପଣମାନେ ଟିକେ ଭିତରକୁ ଯାଆନ୍ତୁ, ବର୍ଷା ସହିତ ମୋର ଟିକେ ପର୍ସନାଲ କଥା ଅଛି।
ଠିକ ଅଛି ବୋଉ, ଭଲ ଚାଲ।
ଡାକ୍ତର ବାବୁ, ମୁଁ ଇଞ୍ଜେକ୍ସନ ନେବିନି ଡାକ୍ତର ବାବୁ, ମତେ ଭାରି କାଟୁଛି।
ଏ ପାଗଳି, ଆଲୋ ଇଞ୍ଜେକ୍ସନ ନ ନେଲେ ତମେ ଭଲ ହବ କେମିତି?
କ୍ୟାନ୍ସର କଣ ଭଲ ହୁଏ ଡାକ୍ତର ବାବୁ?
ମାନେ ତମେ ସବୁ ଜାଣିଛ?
ଆଉ କେଇଟା ଘଣ୍ଟା ଭିତରେ ମୁଁ ମରିଯିବି, ଏଇଆ ନା?
ଆଲୋ ଇଞ୍ଜେକ୍ସନ ନେଲେ ପୁରା କାଟିବ।
ନିଜ ଲୋକମାନେ କଷ୍ଟ ଦେଲେ ଭାରି ଭଲ ଲାଗେ ଡାକ୍ତର ବାବୁ।
ନା, କେତେ କଷ୍ଟ ଦବ ତମେ, କେତେ କଷ୍ଟ ଦବ? ମୁଁ ସତ କହୁଛି ବର୍ଷା, କ୍ୟାନ୍ସର ତମକୁ ହେଇଛି, ହେଲେ ଯନ୍ତ୍ରଣା ମୁଁ ପାଉଛି।
ଆପଣ ମତେ ବହୁତ ଭଲ ପାଆନ୍ତି ନା? ମୋର ଗୋଟେ କଥା ରଖିବେ? ବୈଶାଖୀ ମ୍ୟାଡ଼ାମ ଭାରି ଭଲ ଝିଅଟିଏ, ତା ହାତ ଧରି ଆପଣ ତାକୁ ବାହା ହେଇଛନ୍ତି। ତାକୁ କେବେ ବି ଆପଣ ଅଣଦେଖା କରିବେନି, ତା ନହେଲେ ସେ ଆପଣଙ୍କ ଉପରେ ରାଗିବ, ଆପଣଙ୍କୁ ଗାଳି ଦବ। ମୁଁ ସତ କହୁଛି ଡାକ୍ତର ବାବୁ, ସେ ଆପଣଙ୍କୁ ଗାଳି ଦେଲେ ନା, ଆର ପରରେ ତାହେଲେ ମୁଁ ବହୁତ କଷ୍ଟ ପାଇବି।
ଏ ବର୍ଷା, ସତେ କଣ ତମେ ଏକା କରି ଚାଲିଯିବ?
ସବୁଦିନେ ସଞ୍ଜ ହେଲେ ଛାତ ଉପରକୁ ଯିବେ, ଆକାଶକୁ ଚାହିଁବେ, ଆକାଶର ତାରାମାନଙ୍କୁ ଦେଖି ଜୋରରେ ଡାକିବେ, ବର୍ଷା ଡାକିବେ ନା? ଡାକନ୍ତୁ।
ବର୍ଷା, ବର୍ଷା, ବର୍ଷା।
ଆପଣଙ୍କ ଡାକ ଶୁଣି ସେ ତାରାମାନଙ୍କ ଭିତରୁ ଯୋଉ ତାରାଟା ଜୋରରେ ଜଳି ଉଠିବ, ଭାବିବେ ସେ ଜଣକ ମୁଁ। ତାକୁ ଦେଖି ଟା ଟା କରିବେ, କରିବେ ନା? କେମିତି କରିବେ? ଟାଟା ଟାଟା
ଟାଟା ଟାଟା ଟାଟା। ବର୍ଷା, ଏ ବର୍ଷା,
ଅପା, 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 ଏଇ ଅପା, ଆଲୋ ଭାଇ, ଅପା କଣ ହେଲା? ଆଲୋ ଭାଇ।
ତମ ଅପା ଆଉ ଏ ଦୁନିଆରେ ନାହିଁ। ଏ ଆକାଶ, ଏ ବିନି, ଆରେ କାହିଁକି ତମେ ଏମିତି ଛାତି ଫୁଟେଇ କାନ୍ଦୁଛ? ତମ ଅପା ଆତ୍ମା ଆରପୁରରେ ଜମା ଶାନ୍ତି ପାଇବନି। ସେ ପରା ତମମାନଙ୍କ ଆଖିରେ ଲୁହ ଜମା ସହିପାରେ ନା। ସେଇଥିପାଇଁ ସେ ସବୁବେଳେ ତମମାନଙ୍କୁ କୁହେ,